ରାଜ୍ୟରେ କମୁଛି କରୋନା ଗ୍ରାଫ, ହ୍ରାସ ପାଉଛି ସଂକ୍ରମଣ, ବଢୁଛି ସୁସ୍ଥତା ହାର। ସେପଟେ ରାଉରକେଲାରେ ଉଦ୍ଘାଟିତ ହେଲା ତୃତୀୟ କୋଭିଡ ହସ୍ପିଟାଲ। ବିଏମସି ଫୋକସରେ ବସ୍ତି, 30ଟି ବସ୍ତିରେ ଆରମ୍ଭ ହୋଇଛି ବିକାଶମୂଳକ କାର୍ଯ୍ୟକ୍ରମ। ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ବସ୍ତି ବାସିନ୍ଦାଙ୍କୁ ମିଳିବ ଉନ୍ନତ ସୁବିଧା ସୁଯୋଗ। ସ୍ମାର୍ଟ ସିଟିରେ ନିର୍ମାଣ ହେବ ଅଧିକ 10,000 ବାସଗୃହ। ଭିସୁଟ କୁଳପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଧ୍ୟାପିକା ଓ ଅଧ୍ୟାପକଙ୍କ ପତ୍ନୀଙ୍କୁ ଅସଦାଚରଣ ନେଇ ବୁର୍ଲା ଥାନାରେ ଏତଲା। ମାମଲା ରୁଜୁର 6 ମାସ ପରେ ବି ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା କମିଶନରେ ଓଟିଭି ଏମଡିଙ୍କ ପ୍ରତିନିଧି ହାଜର, କାଗଜପତ୍ର ଦାଖଲ। ସେପଟେ ଚତୁର୍ଥ ଦିନ ପାଇଁ ଖୋର୍ଦ୍ଧା ସାରୁଅରେ ଜମି ମାପଚୁପ କଲା ପ୍ରଶାସନ। ଟିମ୍ରୁ ବାଦ୍ ପଡ଼ିଛନ୍ତି ବେଗୁନିଆ ତହସିଲଦାର। ଭୁଲିଗଲେ କୋଭିଡ କଟକଣା। ଭଦ୍ରକ ଶାଳପୁରରେ ଆତ୍ମଘୋଷିତ ମାତାଙ୍କ ସହ ପୂଜାର୍ଚ୍ଚନା। ଗୋଟିଏ ଜାଗାରେ ଏକାଠି ହେଲେ ବହୁ ଲୋକ। ସେପଟେ କୋରାପୁଟ ଲମତାପୁଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ ମେଲୋଡିର ତଦନ୍ତ ଆରମ୍ଭ। ଭୁବନେଶ୍ୱର ବାଲିପାଟଣା ଚଣାହଟ୍ଟାରେ ବ୍ଲାକ୍ ପଲସର ଆତଙ୍କ। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍। ଫିନାନ୍ସ କର୍ମଚାରୀଙ୍କ ଠାରୁ ନେଇଗଲେ 1,12,000 ଟଙ୍କା। ସେପଟେ ଫୁଲନଖରା ଡିହ ସାହିରେ ସିରିଜ ଲୁଟ୍। ବିଗିଡ଼ିଗଲା ଚାଷ। ରାଜ୍ୟରେ ଆଉ 24 ଘଣ୍ଟା ସକ୍ରିୟ ରହିବ ଲଘୁଚାପ। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ ଜଳକା ଜଳସ୍ତରରେ ଆସୁନି ସୁଧାର। ହୀରାକୁଦରେ 5 ଗେଟ୍ ଖୋଲା।